ଆରତୀ ବାନାର୍ଜୀ, ଯାଜପୁର କୁଆଖିଆରୁ ଆସିଛି।
ଆରତୀ ବାନାର୍ଜୀ।
ବାନାର୍ଜୀ।
ବାନାର୍ଜୀ, ଚାଟାର୍ଜୀ, ମୁଖାର୍ଜୀ ସବୁ ଜି ତକ ତ କଲିକତାରେ। ଆଉ ତମେ କଲିକତା ଝିଅ, ଓଡ଼ିଆର ବୋହୂ ନା କ'ଣ?
ଆଜ୍ଞା, ନାଇଁ, କାଲକାଟାର ଝିଅ ନୁହେଁ, ଆମେ ଏଇ ଯାଜପୁରରୁ। ବାପଘର ଟାଇଟେଲ୍ ହେଲା କର। ଆଉ
ବହୁତ ଆଗରୁ ସ୍ୱର ସେଠି। ଆଚ୍ଛା, ହଉ, ଚଳିବ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତିଟା ମହାପ୍ରଭୁ ପ୍ରତିଟି ସ୍ପନ୍ଦନରେ ସେ ମୋର ଅଛନ୍ତି, ଆଉ ତାଙ୍କ ଅନୁଭୂତି କହିବା ଅସମ୍ଭବ। ବହୁତ ବହୁତ ପ୍ରତି ମୁହୂର୍ତ୍ତ ପ୍ରତି ଆଜ୍ଞା, ମୁଁ ସାର୍ ଜଣେ କ୍ୟାନ୍ସର ପେସେଣ୍ଟ।
ଗୋଟିଏ ମୁହୂର୍ତ୍ତର କଥା କୁହନ୍ତୁ।
ଏବେ ଯାଇଥିଲି ମୋର ଟିକେ ଝାଡ଼ାରେ ବ୍ଲଡ଼ ପଡ଼ିଲା, ଆଉ 3 ବର୍ଷ ହେଇଗଲାଣି କ୍ୟାନ୍ସର। ଠାକୁରଙ୍କ ଦୟାରୁ ମହାପ୍ରଭୁ ବହୁତ ସୁସ୍ଥ ରଖିଛନ୍ତି, ବର୍ତ୍ତମାନ ପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଏଇ ହେଇଗଲାଣି ମାସେ ଖଣ୍ଡ ହେଇଗଲାଣି, ଟିକେ ଝାଡ଼ାରେ ମୋର ବ୍ଲଡ଼ ପଡ଼ିଲା, ଟିକେ ଟିକେ ବଢ଼ିଲା। ଯେତେବେଳେ ବାବୁ କହିଲେ ଟିକେ କଟକ ଯାଇ ଦେଖେଇଦେବା, କାଳେ କ'ଣ ପ୍ରୋବ୍ଲେମ୍ ହେଇଥିବ, କ୍ୟାନ୍ସର ନାମେ ତ ଡର ନା। ସେଠୁ ବାବୁ ନେଇକିରି ମୋତେ ଗଲେ କଟକ। ତାପରେ ସାର୍ ଦେଖିକି କହିଦେଲେ, ଯେଉଁ ସାର୍ ମୋତେ ଟ୍ରିଟମେଣ୍ଟ କରିଥିଲେ ସେନାପତି ସାର୍, ମୋତେ କହିଲେ ବୋଧେ ଟିକେ କିଛି ପ୍ରୋବ୍ଲେମ୍ ଭଳିଆ ଲାଗୁଛି। ଯେତେବେଳେ ଏକଥା କହିଲେ, ସେଠୁ ମୁଁ ଭାବିଲି ମୋତେ ଫେର ଲଢ଼େଇ କରିବା ପାଇଁ ପଡ଼ିବ କ୍ୟାନ୍ସର ଭଳି।
ତା ପୂର୍ବରୁ ଆପଣ 3 ବର୍ଷ କ୍ୟାନ୍ସର ସହିତ ଲଢ଼େଇ କରିଛନ୍ତି?
3 ବର୍ଷ ହେଇଗଲାଣି କ୍ୟାନ୍ସର।
ତାପରେ କଣ୍ଟ୍ରୋଲ ହେଇଯାଇଥିଲା?
ଠିକ୍ଠାକ୍ ହେଇଯାଇଥିଲା। ଏଇ ଯେଉଁ ଝାଡ଼ାରେ ବ୍ଲଡ଼ଟା ମୋର ପଡ଼ିଲା, ସେଥିପାଇଁ ଟିକେ ବାବୁଙ୍କର ସନ୍ଦେହ ହେଲା, ମୋତେ ବି ଡର ଲାଗିଲା, ଛୋଟ ଛୁଆ 2 ଜଣ ନା। ଆମେ ଗଲୁ ଯେତେବେଳେ ସାର୍ କହିଲେ ଟିକେ ପ୍ରୋବ୍ଲେମ୍ ଭଳିଆ ଲାଗୁଛି, ଗୋଟେ କାମ କର ମା, ବ୍ଲଡ଼ ଟେଷ୍ଟ କର, ଅଲ୍ଟ୍ରାସାଉଣ୍ଡ କର, ଆଉ ପେଟ୍ ସ୍କାନ୍ ବି କର। ପେଟ୍ ସ୍କାନ୍ ମୋର କଲେ, ବ୍ଲଡ଼ ଟେଷ୍ଟ କଲେ, ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡରେ କିଛି ରିପୋର୍ଟ ବାହାରିଲାନି, ସବୁ ନର୍ମାଲ୍ ବାହାରିଲା। ବ୍ଲଡ଼ ଟେଷ୍ଟ କଲେ ବି ସୁଦ୍ଧା ସବୁ ନର୍ମାଲ୍ ବାହାରିଲା। ଯେତେବେଳେ ପେଟ୍ ସ୍କାନ୍ କରିବା ପାଇଁ ନେଲେ, ମୁଁ ସେଇଠୁ ଡରିଗଲି। ମୁଁ କହିଲି ପ୍ରଭୁ ମୋତେ ଆଉ ଯମ ସହିତ ଲଢ଼େଇ କରିବାକୁ ଦିଅନି, ବହୁତ କଷ୍ଟ ପାଇଛି, ମରଣକୁ ମୁଁ ପାଖରୁ ପୁରା ଦେଖିଛି, ମୋତେ ଏ ଜିନିଷ ଆଉ ନ ହଉ। କେମିତି ଯଦି ମୁଁ ବଡ଼ ଦାଣ୍ଡରେ କହିକି ଆସିଛି ମୋତେ ଜଗନ୍ନାଥ ଭଲ କରିଦେଇଛନ୍ତି କ୍ୟାନ୍ସରରୁ, ଆଉ ମୋତେ ଯଦି ଫେର ବି ତୋ ନାଁଟା ବୁଡ଼ିଯିବ, ମୁଁ ଆଉ ତୋ ନାଁ ଧରିବିନି। ଯେତେବେଳେ କହିକି କାନ୍ଦିଲି, ପେଟ୍ ସ୍କାନ୍ ହେଲା। ବିଶ୍ୱାସ କରନ୍ତୁ ମହାପ୍ରଭୁ ଏମିତି ଚମତ୍କାର କରିଥିଲେ, କେଉଁଠି କିଛି ବି ନାହିଁ, ବିନ୍ଦୁ ବିସର୍ଗ ବି ନାହିଁ, ଠାକୁରଙ୍କ ଦେହରେ ସବୁ ଭଲ ଅଛି। ତାପରେ ସାର୍ ବି ଦେଖିକି ମୋତେ କହିଦେଲେ, ସେ ଯେଉଁ ଡକ୍ଟର ଚେକଅପ୍ କରିଥିଲେ, କହିଲେ ତୁମେ ଯେତେବେଳେ ଅପରେସନ୍ ହେଇଥିଲ ତୁମର 106ଟା ଷ୍ଟିଚ୍ ପଡ଼ିଛି, ଆନାସ୍ଥେସିଆ ଦେଲା ପରେ ବି ଓଁ ନମୋ ଭଗବତେ ବାସୁଦେବାୟ କହୁଥିଲ ଲାଷ୍ଟ ପର୍ଯ୍ୟନ୍ତ, ଆଉ ଏବେ ଦେଖ ଠାକୁର ଚମତ୍କାର କରିଦେଲେ, ତୁମ ସାଙ୍ଗରେ ବହୁତ ଲୋକ ଡେଥ୍ ହେଇଗଲେଣି, କିନ୍ତୁ ତୁମେ ଭଲ ଅଛ। ଆମେ ଭାବିଥିଲୁ ଗୋଟେ କ'ଣ ହେଇଛି ବୋଲି, କିନ୍ତୁ ତୁମର କିଛି ନାହିଁ, ତୁମେ ପୁରା କ୍ଲିଅର୍ ଅଛ, ତୁମେ ଯାଅ, ଫେର ଯାଇକି ଆସିବ 3-4 ମାସ ପରେ।
କେତେ ଖୁସି ଅଛ ଏସବୁ?
ବହୁତ ଖୁସି, ବହୁତ ଖୁସି ଅଛି। ମୁଁ ମହାପ୍ରଭୁଙ୍କୁ ମୁଁ ନିଜକୁ ସମର୍ପଣ କରିଦେଇଛି, ମୁଁ ମୋର ହେଇକି ନାହିଁ, ସବୁ ମୁଁ ହର୍ଷ ମୋ ମହନ୍ତଳ ହର୍ଷକାର କାଟି ଦେଇକି ତଳ ତଳ ହର୍ଷକାର ଦେଇଦେଇଛି, ସବୁ ତୋ ଦୟା, ମୋର କିଛି ନାହିଁ, ଯାହା କରିବୁ ତୁ କରିବୁ, ମୁଁ ତ ନିମିତ୍ତ ମାତ୍ର। ତା
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି, ଜଗନ୍ନାଥ ହେଉଛନ୍ତି ଭାବଗ୍ରାହୀର ଠାକୁର, ହାତ ଟେକିଦେଲେ ସବୁ ଦେଇଦିଏ, ଏମିତି ଠାକୁର ସିଏ। ବଢ଼େଇ କହିଲେ ଜମା ଶୁଣିବନି, ଯେତେ ଡାକୁ ଯେତେ ଯିଏ, ସିଏ ଭାବଗ୍ରାହୀର ଠାକୁର, ତାକୁ ତମେ ଯେମିତି ଡାକିବ ସିଏ ସେମିତି ଶୁଣିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ। ଆଉ ଗୋଟେ ଅନୁଭୂତି କହିବି ଆମର।
ଏଭଳିଆ ଅନୁଭୂତି କହିଲେ ମହାପ୍ରଭୁ ଏତେ ବଡ଼ ବିପଦରୁ ଉଦ୍ଧାର କରିକି ପୁଣି ଗୋଟେ ବିପଦ ଦେଉଥିଲେ, ଆଉ କ'ଣ ଏଭଳିଆ ଅନୁଭୂତି ନାଇଁ? ଆଉ ଆଶ୍ଚର୍ଯ୍ୟ, ଆଉ ଥରେ ଆସିଲେ କହିବେ। ଆମର ଭକ୍ତ ଅଛନ୍ତି ନା, ଏ ବା ଠିଆ ହେଇଛନ୍ତି ସମସ୍ତେ, ଆଉ ନାଇଁ କି ଆଉ ଥରେ ଆସିଲେ କହିବେ। ହଁ, କାରଣ ଆପଣ ପୁନର୍ଜନ୍ମ ପାଇଛନ୍ତି, ଆଉ ଥରେ ଆସିବେ ପୁଣି କହିବେ। ହଁ, ଆଉ ରୋଗକୁ ଆଉ ଡରନ୍ତୁନି, ମହାପ୍ରଭୁ ସବୁ ଦୂରେଇ ଦେଇଛି।
ରୋଗ ମୁଁ ଜମା ବି ଡରୁନି। କ୍ୟାନ୍ସର ଗୋଟେ ଏମିତି ରୋଗ, ତାକୁ ସାହସର ସହିତ ଆମେ ଲଢ଼ିବା ଦରକାର। ମହାପ୍ରଭୁଙ୍କ ଉପରେ ଛାଡ଼ିଦିଅ ନା, କିଛି ବି ହେବନି। ମୋ ନିଜ ଉପରେ ମୋର ଭରସା ଅଛି। ମୁଁ ମୁଁ ଜମା ଡରୁନି।
ରୋଗକୁ ଡରିଲେ ସେ ବେଶୀ ଡରେ।
ମୁଁ କ୍ୟାନ୍ସର ପାଇଁ, କ୍ୟାନ୍ସର ମୋର ହେଇଛି ବୋଲି ମୁଁ ବି ନିଜେ ନିଜେ ଭାବୁନି ଯେ ମୋତେ କ୍ୟାନ୍ସର ବୋଲି। ମୁଁ ଯେମିତି ଭଲ ଅଛି। ଯେତେବେଳେ ମୋତେ ଲାଇଟ୍ କେମୋ ପଡ଼ିଥିଲା, ମୁଁ ହେଇଯାଇଥିଲି ସାର୍ 32 କେଜି। ସବୁ ଗାଁ ଲୋକ କହିଲେ ଇଏ ଆଉ ବଞ୍ଚିବନି, ଇଏ ସଫା ହେଇଯିବ। ବହୁତ ଆମ ବନ୍ଧୁବାନ୍ଧବ ବି କେହି ପାଖକୁ ଆସିଲେନି, କେବଳ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ଛୁଆ 2ଟି। ବନ୍ଧୁବାନ୍ଧବ ବହୁତ ଅଛନ୍ତି, କିନ୍ତୁ ସମ୍ପର୍କୀୟମାନେ ସେତେବେଳେ ଦୂରେଇ ଗଲେ, ଇଏ କ୍ୟାନ୍ସର ହେଇଛି, ଛୁଇଁ ଦେଲେ କାଳେ ହେଇଯିବ କି। 32 କେଜି ସାର୍ ସେତେବେଳେ ହେଇଯାଇଥିଲି। ସମସ୍ତେ କହିଲେ ଇଏ ଗୋଟେ ଛେଳି ଓଜନ ହେଇଗଲା। ବର୍ତ୍ତମାନ ସାର୍ 67 କେଜି ଅଛି, କିନ୍ତୁ ସବୁ ନର୍ମାଲ କଣ୍ଡିସନ୍। ସେଇଟା ମହାପ୍ରଭୁଙ୍କ କୃପା। ମୋର ତ ସାର୍ କିଛି ନାହିଁ ନା, ସବୁ ତାଙ୍କ ଉପରେ ଛାଡ଼ି ଦେଇଛି, ଯାହା ହେବ ସିଏ କରିବେ। ମଲେ ତ ଆଜି ଜନ୍ମ ହେଇଛୁ, ମରିବୁ ତ ଦିନେ ନା, କିନ୍ତୁ ଯାହା କରିବେ ଠାକୁର କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।